ସହରଠାରୁ ବହୁତ ଦୂରରେ ସୋନପୁର ନାମକ ଏକ ଗାଁରେ ବାବୁଲା ଆଉ ତାର ସ୍ତ୍ରୀ ରମା ନାମକ ଗୋଟିଏ ଛୋଟ ଏବଂ ଖୁସି ପରିବାର ରହୁଥିଲେ। ବାବୁଲା ସହରରେ ଗୋଟିଏ କମ୍ପାନୀରେ କାମ କରୁଥାଏ ଆଉ ରମା ତା ବାଡ଼ିରେ କଖାରୁ ଚାଷ କରୁଥାଏ।
ରମା, ଆରେ ରମା, ଆରେ ଖାଇବାକୁ ଦିଅ। ତମ କଖାରୁ ଚାଷ ସେତିକ ଥାଉ, ମୋର ପୁରା ଡେରି ହେଲାଣି। ଆରେ ସକାଳୁ ସକାଳୁ ବସ୍ ନ ଧରିଲେ ମୁଁ କମ୍ପାନୀ ଯିବି କେମିତି?
ହଁ, ଆସିଲି ଆସିଲି। ମୁଁ ପରା ତୁମ ପାଇଁ ଖାଇବା ବନଉଥିଲି।
ସତରେ? ମୁଁ ଭାବିଲି ତମେ କଖାରୁ ଚାଷରେ ଲାଗି ପଡ଼ିଛ ବୋଧେ।
ଦେଖିବ, ଏ କଖାରୁ ଚାଷ ଦିନେ ଆମର ସାହାରା ହବ।
ଏଁ, ପୁଣି ସେଇ କଖାରୁ ତରକାରୀ? ଆଚ୍ଛା, ତମକୁ କ'ଣ ସବୁଦିନ ସେଇ କଖାରୁ ତରକାରୀ ଦେଇ ଖାଇବାକୁ ଭଲ ଲାଗେ?
କାହିଁକି ଭଲ ଲାଗିବନି କହିଲ?
ବୁଝିଲ ରମା, ଧନ୍ୟ ତମେ ଆଉ ଧନ୍ୟ ତମ କଖାରୁ ଚାଷ।
ହଉ ହଉ, ବହୁତ ହେଲା। ତୁମର ପରା ଡେରି ହେଇଯାଉଥିଲା। ଶୀଘ୍ର ଶୀଘ୍ର ଖାଇଦିଅ, ମୁଁ କାଲିକି ମାଛ କଖାରୁ ତରକାରୀ କରିଦେବି।
ହେ ଭଗବାନ, ପୁଣି ସେଇ କଖାରୁ ତରକାରୀ। ରମା, ମୁଁ ଚାଲିଲି, ଫେରୁ ଫେରୁ ଡେରି ହେଇଯିବ।
ହଉ, ଦେଖିକି ଯିବ।
ବାବୁଲା କାମରେ ବହୁତ ସଚ୍ଚୋଟ ଥାଏ। ନା ସେ କାମରେ ଠକାଏ ନା ବଲି ଖଟି କରୁଥାଏ। ତାର କମ୍ପାନୀ ଭଲ ତ ସେ ଭଲ। ବାବୁଲା ଏବେ ଗାଁ ମୁଣ୍ଡରୁ ବସ୍ ଧରି ସହରକୁ ଚାଲିଲା।
ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର।
ଏପଟେ ରମା ଦିନ ସାରା ତା କଖାରୁ ବାଡ଼ିରେ କାମ କରେ ଆଉ ସେପଟେ ବାବୁଲା ଦିନ ସାରା କମ୍ପାନୀରେ କାମ କରେ।
ଠିକ୍ ଅଛି, ଠିକ୍ ଅଛି, ବାକି ଟଙ୍କା ମୁଁ କାଲିକି ଦେଇଦେବି। ତୁ ଆଉ ପାଟି କରନି। ବାପରେ ବାପ, ଗୋଟେ ବର୍ଷା ହେଲେ ତୋର ସବୁ କଖାରୁ ପଚିକି ମାଟିରେ ମିଶିଯିବ।
ହଁ, କାଲି ଯେମିତି ଆସି ଟଙ୍କା ଦେଇଯିବ।
ଏ କୁଆଡ଼େ ଗଲ? ନେଇ ଆସ, ନେଇ ଆସ ତମର ସେ କଖାରୁ ତରକାରୀ। ଲାଗୁଛି ଏ ଜନ୍ମରେ କଖାରୁ ମୋ ପିଛା ଛାଡ଼ିବନି କି ମୋ ମନ ପସନ୍ଦର ଖାଇବା ମୋତେ ମିଳିପାରିବନି। ଆରେ ଇଏ ସବୁ କ'ଣ?
ମୁଁ ମଜା କରୁଥିଲି। ନିଅ, ଆଜି ସବୁ ତୁମ ମନ ପସନ୍ଦର ଖାଇବା ବନେଇଛି, ମାଛ ଝୋଳ ଆଉ ମାଛ ତରକାରୀ।
ମୁଁ ଆଉ ଇଏ କ'ଣ କହିବି? ତମେ ଯେଉଁ ସବୁ ତରକାରୀ ବନେଇନ, ଏସବୁ ତ ମୋତେ ଭାରି ଭଲ ଲାଗେ। ତାପରେ ପୁଣି ବିନା କଖାରୁରେ ତିଆରି। ଆଜି ତ ପୁରା ମନ ଭରି ଖାଇବି ଆଉ।
ହଁ, ଖୁସିରେ ତ ଖାଇବ ଆଉ। ତମକୁ ଖାଲି ମୋ ହାତର କଖାରୁ ତରକାରୀ ହିଁ ଭଲ ଲାଗେନି।
ଏ ଧେତ୍, ତୁମ ସହିତ ମୁଁ ଟିକେ ମଜା କରୁଥିଲି ନା ଆଉ। ହଉ, ଏଥର ତମେ ରୁହ, ମୁଁ ଟିକେ ମନ ଖୋଲି ଶାନ୍ତିରେ ପେଟ ପୂରେଇ ଖାଇଦିଏ।
ହେଇଟି ଦେଖୁଛ ନା, ବାହାରେ କେମିତି ପବନ ହେଉଛି? ମୋତେ ଲାଗୁଛି କାଳ ବୈଶାଖୀ ଆସିଲା ବୋଧେ। ତୁମେ ଏବେ କମ୍ପାନୀକୁ କେମିତି ଯିବ?
ସେଇ କଥା ପରା, ଟିକେ ବର୍ଷା ହେଲେ ତ ଗାଁରେ ବସ୍ ଯିବା ଆସିବା ବନ୍ଦ ହେଇଯାଏ। ଓହୋ, ବର୍ଷାଟା ଆଉ ଘଣ୍ଟେ 2 ଘଣ୍ଟା ପରେ ହେଇଥିଲେ ମୁଁ ସହରେ ଯାଇ ପହଞ୍ଚି ଯାଇଥାନ୍ତି।
ବର୍ଷା ହବାର ତ ମୁଁ ଶୁଣିଥିଲି, ହେଲେ ଆଜି ହବ ବୋଲି ମୁଁ ଜାଣିନଥିଲି।
ହେଇଟି କ'ଣ ଭାବୁଛ?
ଦେଖୁଛି, ଏ କାଳବୈଶାଖୀ ତ ଥମିବାର ନାଁ ଧରୁନି। ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି।
କେଇଟା ଦିନର କଥା, କାଲି ପରଦିନକୁ ତ ବର୍ଷା ଛାଡ଼ିଯିବ, ଦେଲେ ପୁଣି ତୁମେ ତୁମ କାମକୁ ଚାଲିଯିବ। ହଉ, ମନ ଦୁଃଖ ଆଉ କରନି, ଆସ କ'ଣ ଦିଟା ଖାଇଦେବ। 2 ଦିନ ହେଲା ଭଲସେ ଖାଇବି ନାହଁ।
ନାଇଁ, ଖାଇବାକୁ ଇଚ୍ଛା ହଉନି।
ସେମିତି କହିଲେ କେମିତି ହବ କହିଲ?
ରମା, ମୋ ଛତାଟା ନେଇ ଆସିଲ, ମୁଁ ଟିକେ ଗାଁ ଆଡ଼େ ବୁଲି ଆସେ। ଘରେ ବସି ବସି ଜମା ଭଲ ଲାଗୁନି।
ହଉ। ବିଜୁଳି ଘଡ଼ଘଡ଼ି ମାରୁଛି, ଶୀଘ୍ର ଚାଲି ଆସିବ।
ଏ ଝଡ଼ ତୁଫାନ ସହଜେ ଛାଡ଼ିବନି, ବୁଝିଲ ଭାଇମାନେ, ବନ୍ୟା ସୁନିଶ୍ଚିତ।
ତାହେଲେ ଚାଷବାସ କଥା ମନରୁ ପୋଛିଦବା। ଇଏ ପବନ ସାଙ୍ଗକୁ ବର୍ଷା, ବାବା ବାବା, ମୋ ଜନ୍ମ ହେଲା ପାଖରୁ ଏମିତି ବର୍ଷା ପବନ ମୁଁ ଦେଖିନି।
କାଳବୈଶାଖୀରେ ଭାଇ ସବୁ ଧୋଇ ନେଇଯିବ। ହେଇ ଦେଖ, ବାବୁଲା ଛତା ନେଇ ବାହାରି ଆସିଛି। ବାବୁଲା, ଏ ବାବୁଲା, ଆରେ ଏଠି ଆୟ।
ଆଁ, ଶଙ୍କରା ଭାଇ।
ଆରେ ବାବୁଲା, ଏ କୁଆଡ଼େ ଯାଉଥିଲୁ?
କୁଆଡ଼େ ଆଉ ଯିବି, ଏ ବର୍ଷା ପବନ ତ ଥମିବାର ନାଁ ଧରୁନି। ଆଜିକୁ 4 ଦିନ ହେଇଗଲାଣି, ମୁଁ ଘରେ ବସି ବସି ଚିଡ଼ି ଚିଡ଼ି ହେଇଗଲିଣି। ତେଣୁ ଟିକେ ଭାବିଲି ତମମାନଙ୍କ ସହିତ କଥା ହେଇ ଆସେ। ହେଲେ ତମେମାନେ ତ ଏଇଠି ବସିଛ ଆଉ।
ଆରେ କ'ଣ ଆଉ କରିବା, କାମ ଦାମ ତ ବନ୍ଦ ହେଇ ସବୁ ପଡ଼ିଛି। ଯଦି ଏଇଭଳିଆ ସବୁ ଚାଲିବ ତାହେଲେ କ'ଣ ଯେ ହବ।
ଆରେ ମୁଁ ବି ଶୁଣିଲି କୁଆଡ଼େ ଗାଁ ମୁଣ୍ଡରେ ଯୋଉ ପୋଲ ଅଛି ସେଇଟା କ'ଣ ଭାଙ୍ଗି ଯାଇଛି। ଏବେ ଗାଁ ଲୋକ ସହରକୁ ଯିବେ କେମିତି?
ଏ ଇଏ ତ ବହୁତ ବଡ଼ ସମସ୍ୟା ହେଲା।
ଆରେ ଖାଲି କ'ଣ ସେତିକି, କାମ ତ କାମ, ସହରରୁ ସବୁ ଜିନିଷ ବି ଆସିପାରୁନି, ଦୋକାନ ସବୁ ବନ୍ଦ ହେଇଛି।
କିଛିଦିନ ବର୍ଷାରେ ବାବୁଲାର ଘର ସଂସାର ଯେମିତି ଉଜୁଡ଼ି ପଡ଼ିଲା। ତାର କାମ ଦାମ ପୂରା ବନ୍ଦ ହୋଇଯାଇଥିଲା।
ହଉ ଭାଇମାନେ, ମୁଁ ଯାଉଛି।
ହଉ ହଉ।
ହଉ ହଉ।
ଯା ଯା।
ଯା ଯା। ବିଚରା ବାବୁଲାଟା ଖଟି କରି ଆଣିଲେ ଖାଉଥିଲା, ଆମେ ଯାହା ଯେମିତି ହେଲେ ଚଳିଯିବା, ହେଲେ ସିଏ ଯେ କ'ଣ କରିବ।
ତୁ ଚିନ୍ତା କରନି ଶଙ୍କରା ଭାଇ, ସେଭଳି ଦୁଃଖୀମାନଙ୍କ ପାଇଁ ଭଗବାନ ଅଛନ୍ତି। ଯେମିତି ବି ହଉ ଭଗବାନ ତାର ଦିନ କଟେଇ ନେବେ।
ଏବେ ଆମେ କ'ଣ କରିବା? ଏ ବର୍ଷା ପବନ ତ ଥମିବାର ନାଁ ଧରୁନି। ଏମିତି ହେଲେ ତ ଆମେ ଭୋକିଲା ରହିଯିବା। ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ଏ ଅବସ୍ଥାରେ ମୁଁ କମ୍ପାନୀ ବି ଯାଇପାରୁନି। ଏଇ ଗୋଟେ କାମ କର, ତମେ ଚାଲ, କଖାରୁ ସବୁକୁ ନେଇ ବିକ୍ରି କରି ଆସିବା।
ଏବେ ତୁମ କଖାରୁ କେହି ବି ଏତେ ଦାମରେ କିଣିବେନି, କାହିଁକି ନା ଏତେ ଦିନ ବର୍ଷାରେ ସବୁ କଖାରୁ ପଚିବାକୁ ଲାଗିଲାଣି।
ଉଫ୍, କ'ଣ କରିବା କିଛି ବୁଝା ପଡ଼ୁନି।
ଶୁଣ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି।
କ'ଣ କହୁନା, କୁହ।
ଏବେ ତୁମେ ସହରକୁ ତ ଯାଇ ବି ପାରୁନ କି ମୋର କଖାରୁ ବି ବିକ୍ରି ହଉନି। ଯଦି ଏମିତି ଚାଲିବ ତାହେଲେ ଆମେ କିଛି ଦିନ ପରେ ଖାଇବାକୁ ବି ପାଇବାନି। ତେଣୁ ମୁଁ ଭାବୁଛି ଆମେ ପକୁଡ଼ି ବିକ୍ରି କରିବା।
ପକୁଡ଼ି?
ହଁ, ପିଆଜ ପକୁଡ଼ି ବନେଇବା। ଏଇ ଦେଖ, ବାହାରେ କେତେ ଜୋରେ ବର୍ଷା ହେଉଛି। ଯଦି ଏଇ ସମୟରେ ତମକୁ ଗରମ ଗରମ ପକୁଡ଼ି ମିଳିଯିବ ଖାଇବା ପାଇଁ, ତାହେଲେ କେତେ ମଜା ଆସିବ ନା?
ହଁ, ବହୁତ ବଢ଼ିଆ ହବ।
ହଁ, ତାହେଲେ ଆଉ ଡେରି କାହିଁକି? ଚାଲ ଏବେ ବର୍ଷାରେ ସମସ୍ତଙ୍କୁ ଖୁଆଇବା ପିଆଜର ପକୁଡ଼ି।
ହେଲେ ତମେ ଭଲସେ ପକୁଡ଼ି ତିଆରି କରିପାରିବ ତ?
ହଁ, କାହିଁକି ପାରିବିନି? ତମେ କ'ଣ ଭାବୁଛ ମୋତେ ଖାଲି କଖାରୁ ତରକାରୀ ବନେଇ ଆସେ? ତମେ ଗୋଟେ କାମ କର, ଆମ ଘର ସାମ୍ନାରେ ପକୁଡ଼ି ବିକ୍ରି କରିବା ପାଇଁ ବାଉଁଶ ପୋତି ଦେଇ ଜରି ଟାଙ୍ଗି ଦିଅ।
ହଉ, ଠିକ୍ ଅଛି, ମୁଁ ଏବେ ଯାଇକି ତାର ବ୍ୟବସ୍ଥା କରୁଛି।
ରମାର କଥା ମାନି ବାବୁଲା ଘର ଆଗରେ ଦୋକାନ ବନେଇଦେଲା। ଆଉ ସନ୍ଧ୍ୟା ହେବା ମାତ୍ରେ ରମା ଦୋକାନରେ ବସି ଗରମ ଗରମ ପକୁଡ଼ି ଛାଣିଲା। ଧୀରେ ଧୀରେ ଗାଁ ଲୋକମାନେ ମଧ୍ୟ ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ରମାର ଦୋକାନ ଆଗରେ ଭିଡ଼ ଜମାଇଲେ। ଆଉ ବାବୁଲା ଜଣ ଜଣ କରି ସମସ୍ତଙ୍କୁ ପକୁଡ଼ି ଦେଲା।
ବାବୁଲା, ଆରେ ମତେ ବି ଦେ, ମୁଁ ପରା କେତେବେଳୁ ଠିଆ ହେଲିଣି।
ଆରେ ଭାଇ, ଦଉଛି ଦଉଛି।
ରମା, ମତେ 10 ଟଙ୍କାର ଦେଇଦେ।
ଆରେ କାକି, ତୁମର ତ ଦାନ୍ତ ନାହିଁ, ତୁମେ ଖାଇବ କେମିତି?
ମଲା, ପକୁଡ଼ି କଣ ଏତେ ଟାଣ ଯେ ମୁଁ ଖାଇପାରିବିନି? କି କଥା! ଏ ବାବୁଲା, ଦେ 10 ଟଙ୍କାର ଦେ, ମୁଁ ଏଇଠି ଠିଆ ଠିଆ ଖାଇଦିଏ। ଆଉ 10 ଟଙ୍କାର ଦେଇଦେ, ମୁଁ ଘରେ ଗଲେ ଖାଇବି।